Hi, good morning. ମୁଁ ଅରୁଣ ରାଉତ, ଜଗତା ଗାଉଁଲି ଟୋକାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି, ଆପଣଙ୍କୁ ନେଇଯାଉଛି ରୂପସାମାର୍କେଟ ଥିବା ଏକ ମଟର ଜୁସ୍ ଦୋକାନକୁ, ଯେଉଁଠିକି ଆପଣମାନେ ଗରମ ଦିନର ତା'ର ଟିକେ ମଜା ନିଆରାଟା ଟିକେ ଅଲଗା ଏବଂ ତାକୁ ଟିକେ ଆମେମାନେ ଗରମ ଦେହର ବଡ଼ିର ଟିକେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ଟିକେ ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ମଟର ଜୁସ୍ କରିକି ଆମେ କେମିତି ଖାଇବା ତାର ମୁଁ ନେଇ ଆସିଛି ଏବଂ ଆପଣମାନେ ଚାହିଁଲେ ବି ନିଜେ ନିଜେ ବନେଇ ଖାଇପାରିବେ। ବହୁତ ସୁନ୍ଦର, ଟେଷ୍ଟି। ମୁଁ ମୋ ଫ୍ୟାମିଲିକି ନେଇ ଆସିଥିଲି। ୟେସ୍, ବଡ଼ ଭଣଜା, ଆପଣ ଜାଣିଥିବେ, ସବୁବେଳେ ମୋ ପାଖରେ ସେ ରୁହେ ସବୁ ଭିଡ଼ିଓରେ। ତା ସହିତ ଇଏ ଗୋଟେ ସାନ ଭଣଜା, ଆଉ ଗୋଟେ ଭେଣେଇ ପଛଆଡ଼େ ଅଛନ୍ତି। ତା ସହିତ ଦୁଇଟା ଭଉଣୀ ଆସିଥିଲେ। ଏମାନେ ସମସ୍ତଙ୍କୁ ନେଇକି ଆସିଥିଲେ ଖାଇବା ପାଇଁ। ମାନେ ସେ ଜୁସ୍ଟା ଟିକେ ମାନେ ଖାଇବା ପାଇଁ ଟିକେ ମଜା ଅଲଗା। ମାନେ ତାକୁ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଏମିତି ମିଶେଇକି ତାକୁ ସିଝେଇକି ସେ ମାନେ ଜୁସ୍ଟା ବନାଉଛନ୍ତି। ମାତ୍ର ତାଙ୍କ 10 ଟଙ୍କା ଅଛି କପ୍, 10 ଟଙ୍କା ଜୁସ୍। ଆପଣମାନେ ଥରେ ଆସନ୍ତୁ ଏବଂ ନିଜେ ନିଜେ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତାର ମଜା ଟିକେ ନିଆରା ଅଲଗା। ଆପଣ ଥରେ ଆସିକି ଦେଖିପାରିଲେ ଆପଣ ଜାଣିବେ, ବହୁତ ବଢ଼ିଆ ଲାଗୁଛି, ସୁପର। ମାନେ ଆପଣ ସେଇଟା ନିଜେ ଚାହିଁଲେ ଆପଣ ଘରେ ନିଜେ ବନେଇକି ଖାଇପାରିବେ। ବଟ୍ ମୁଁ ତାର ପ୍ରୋସେସ୍ ଜାଣିନାହିଁ। ମୁଁ ବହୁତ ଥର ବି ନିଜେ ଆସିକି ବନେଇ ଖାଇଛି ବହୁତ ଥର। ମୋର ଭଣଜାମାନେ ସବୁ ଫ୍ୟାମିଲି କହିଲେ ଯେ ଆମେ ଟିକେ ଯିବା ପିଇବା ପାଇଁ। ମୁଁ ସେଇଠୁ ସମସ୍ତଙ୍କୁ ଆଣିଲି, ଜୁସ୍ ଟିକେ ପିଇବା ପାଇଁ ଆସିଥିଲୁ ଏବଂ ଜୁସ୍ ପିଇକି ଆପଣଙ୍କୁ ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି, ୟାମି। ଆପଣଙ୍କୁ ମୋର ବି ରିକ୍ୱେଷ୍ଟ, ଆପଣମାନେ ଟିକେ ଆସନ୍ତୁ ଏବେ ଦେଖନ୍ତୁ ଆଉ କେମିତି ବନାଉଛି ଆଉ କେମିତି ପବ୍ଲିକ୍ ଖାଉଛନ୍ତି। ପବ୍ଲିକ୍ ଖାଇଲା ଦ୍ୱାରା ଆପଣ କେମିତି ଇମ୍ପ୍ରୁଭ୍ ହେଉଛି, କ'ଣ ହେଉଛି, ଆପଣଙ୍କ ସହିତ ଟିକେ ଦେଖା ମିଟ୍ କରାଉଛି। ଆପଣ ଟିକେ କଥା ହୁଅନ୍ତୁ ହେଲା। ଆପଣ ଦେଖନ୍ତୁ ଭାଇ ବି କେମିତି ବନାଉଛନ୍ତି, ଆପଣ ଦେଖିପାରିବେ।
रुको जरा, सबर करो।
Hello, hi, good morning. Myself Arun Raut from Jota ଗାଉଁଲି ଟୋକା। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଆସିଛି ବର୍ତ୍ତମାନ ଶୀତ ପାଗକୁ ଟିକେ ଗରମ ଗରମ ଜୁସ୍ ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରୂପସାମାର୍କେଟର ଥିବା ଭାଇଙ୍କ ପାଖକୁ ନେଇ ଆସିଛି ଯେ ମଟରକୁ ସେ ସିଝେଇକି କେମିତି ଜୁସ୍ କାଟୁଛନ୍ତି ଆଉ ଜୁସ୍ କଲା ପରେ ଆମମାନଙ୍କୁ ସେ ବନେଇ ଦେଉଛନ୍ତି। ବର୍ତ୍ତମାନ ମୁଁ ବି ନେଇକି ପିଉଛି ଟିକେ। ଆପଣମାନଙ୍କୁ ଯଦି ପିଇବା ପାଇଁ ଇଚ୍ଛା ଅଛି, ଆପଣମାନେ ଆସନ୍ତୁ, ଏହାର ମଜା ନେବା। ଭାଇଙ୍କୁ ପଚାରିବା କେମିତି ନେଲା ପରେ ମଜା ପାଉଛନ୍ତି। ଭାଇ, ଟିକେ କହିବେ କି ଆପଣ ପାଇଲା ପରେ କେମିତି ମଜା ଲାଗୁଛି?
ବହୁତ ବଢ଼ିଆ।
ଖାଇଲେ କ'ଣ ହେବ?
ଶୀତ ପାଗରେ ଗରମ ହେବ।
ବଡି ଗରମ ହେବ, ଇମ୍ୟୁନିଟି ପାୱାର ଟିକେ ଷ୍ଟ୍ରଙ୍ଗ ରହିବ। ଆପଣ ଏଇ ପାଇଁ ଖାଉଛନ୍ତି ନା ଆଉ କ'ଣ ପାଇଁ ଖାଉଛନ୍ତି?
ଗୋଟେ ମଜା ଆଉ।
ଗୋଟେ ଖୁସି ଆଉ।
ନୂଆ ଦେଖିକି ଭଲ ଲାଗିଲା।
ଆଚ୍ଛା।
ନୂଆ ଜିନିଷ ଦେବା ଦେଖି।
ନୂଆ ନୂଆ ଜିନିଷ ଖାଇବାର ମଜା ଟିକେ ଅଲଗା, ନିଆରା ଅଲଗା। ବର୍ତ୍ତମାନ ଆମ ଭାଇ ପାଖକୁ ନେଇଯିବା ଟିକେ। ଭାଇ ଆମର ବନାଉଛନ୍ତି। ଭାଇ, ଆପଣ ଟିକେ କିଛି କୁହନ୍ତୁ, ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେ ଆଉ କେମିତି ଷ୍ଟାର୍ଟ କଲେ?
ଆମର 2 ବର୍ଷ 2.5 ବର୍ଷ ହେଇଗଲାଣି ଦୋକାନ ହେଲାଣି। ଏଇଟା ଗୋଟେ ଥଣ୍ଡା ପାଗର ଗୋଟେ ଭଲ ଜିନିଷ କରାହେଇଛି। ଥଣ୍ଡାରେ ଲୋକ ଲଙ୍କା ଆଉ ଖଟାର ମଜା ବି ନେଇପାରିବେ ଆଉ ବହୁତ ବି ଟେଷ୍ଟି ଜିନିଷ ହେଇଛି। ଖାଇଲା ପରେ ବି ଜାଣିବେ।
ଆପଣ ଡେଲି କେତେ ଟଙ୍କା ଇନକମ୍ ହେଉଛି ଏନୁ?
1000 1200 ଏମିତି ଚାଲିଛି।
ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଆପଣ ଆସିକି ବେଳେ ଟେଷ୍ଟ କରନ୍ତୁ। ପଇସା ବି ବେଶୀ ନୁହଁ, 10 ଟଙ୍କା ଆମେ ରଖିଛୁ। ୟାର କ୍ୱାଲିଟି ନେଇକି ଆମେ 10 ଟଙ୍କା ରଖିଛୁ ଗୋଟେ କପ୍ ପାଇଁ। ଆପଣ ଥରେ ଆସିକି ଟେଷ୍ଟ କରନ୍ତୁ।